ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟପୁତ୍ର କର୍ଣ୍ଣ ମହାବୀର ଏବଂ ମହାଦାନୀ ଥିଲେ। ସବୁବେଳେ ନିଜେ ଦେଇଥିବା ବଚନକୁ ପାଳନ କରୁଥିଲେ। ଜୀବନ କାଳ ମଧ୍ୟରେ ସବୁବେଳେ କେବଳ ତ୍ୟାଗ ହିଁ କରିଛନ୍ତି। କେବେ କାହାକୁ କିଛି ମାଗି ନାହାନ୍ତି। ସବୁବେଳେ ନିଜର ଦୁଇ ହାତରେ ଦାନ ଦେଇ ଚାଲିଥିଲେ। କିନ୍ତୁ ଅଧର୍ମର ସାଥ ଦେବା କାରଣରୁ କୁରୁକ୍ଷେତ୍ର ଯୁଦ୍ଧରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ କର୍ଣ୍ଣ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଏପରି କିଛି କଥାବାର୍ତ୍ତା ହୋଇଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୃତ୍ୟୁବେଳେ ଭଗବାନ ଶ୍ରୀକୃଷ୍ଣ ଦାନବୀର କର୍ଣ୍ଣଙ୍କୁ କ'ଣ ପଚାରିଥିଲେ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଅନ୍ତିମ ଯୁଦ୍ଧରେ କର୍ଣ୍ଣ ଅର୍ଜୁନଙ୍କ ବାଣକୁ କାଟି ଚାଲିଥିଲେ। କେତେବେଳେ କର୍ଣ୍ଣ ଅର୍ଜୁନଙ୍କ ଉପରେ ଭାରି ପଡ଼ୁଥିଲେ ତ ଆଉ କେତେବେଳେ ଅର୍ଜୁନ କର୍ଣ୍ଣଙ୍କ ଉପରେ ଭାରି ପଡ଼ୁଥିଲେ। ଦୁହିଁଙ୍କ ଯୁଦ୍ଧ ଦେଖି ଏପରି ମନେ ହେଉଥିଲା ଯେମିତି ଏହି ଯୁଦ୍ଧ କେବେ ଶେଷ ହେବ ନାହିଁ। କିନ୍ତୁ ନିୟତିରେ କିଛି ଭିନ୍ନ ଲେଖା ହୋଇଥିଲା। ନିୟତି ସବୁବେଳେ କର୍ଣ୍ଣଙ୍କ ସହିତ ଅନ୍ୟାୟ କରିଥିଲେ। ମୃତ୍ୟୁ ସମୟରେ ତାଙ୍କ ରଥଚକ ଭୂମିରେ ଧସିଗଲା। ନିଜ ବିଦ୍ୟା ଭୁଲି ଯାଇଥିଲେ। ଏହି ମୁହୂର୍ତ୍ତର ଲାଭ ଉଠାଇ ଅର୍ଜୁନ ଅଞ୍ଜଳିକ ବାଣ ଦ୍ୱାରା କର୍ଣ୍ଣଙ୍କୁ ଧରାଶାୟୀ କରିଦେଇଥିଲେ। କର୍ଣ୍ଣଙ୍କର କଷ୍ଟ ଦେଖି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଥିଲେ। କର୍ଣ୍ଣ ଯଦିଓ ଅଧର୍ମ ପକ୍ଷରୁ ଯୁଦ୍ଧ ଲଢ଼ୁଥିଲେ, କିନ୍ତୁ ସେ ସବୁବେଳେ ଧର୍ମ ମାର୍ଗରେ ହିଁ ଚାଲୁଥିଲେ। ଯୁଦ୍ଧ ଭୂମିରେ କର୍ଣ୍ଣର ମୃତ୍ୟୁ ଦୁର୍ଯ୍ୟୋଧନର ପରାଜୟକୁ ନିଶ୍ଚିତ କରିଥିଲା। କର୍ଣ୍ଣ ଧରାଶାୟୀ ହୋଇ ଯେତେବେଳେ ଅନ୍ତିମ ନିଶ୍ୱାସ ନେଉଥିଲେ, ସେତେବେଳେ ଅର୍ଜୁନ କର୍ଣ୍ଣଙ୍କର ଅପମାନ କରି ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ ମାଧବ, ଯେଉଁ କର୍ଣ୍ଣର ଯୁଦ୍ଧ କୌଶଳକୁ ଆପଣ ପ୍ରଶଂସା କରୁଥିଲେ, ସେ ଆଜି ମୋ ବାଣ ସମ୍ମୁଖରେ ଛିଡ଼ା ହୋଇପାରିଲା ନାହିଁ। ଦେଖନ୍ତୁ, ମୋ ବାଣରେ ଆହତ ହୋଇ କର୍ଣ୍ଣ କିପରି ମୃତ୍ୟୁ ସହିତ ସଂଘର୍ଷ କରୁଛି। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ପାର୍ଥ, ତୁମେ ବେଶ ଭଲ ଭାବେ ଜାଣିଛ, କର୍ଣ୍ଣଙ୍କର ମୃତ୍ୟୁ କେବଳ ତୁମ ବାଣରେ ହୋଇନି, ବରଂ ଅଭିଶାପ ଏବଂ ମୋ ବୁଦ୍ଧି କାରଣରୁ ହୋଇଛି। ଯଦି ମୁଁ ଓ ପବନପୁତ୍ର ହନୁମାନ ତୁମ ରଥରେ ବିରାଜମାନ ନ କରିଥାନ୍ତୁ, ତାହେଲେ ତୁମ୍ଭେ କର୍ଣ୍ଣଙ୍କୁ କେବେ ବି ପରାସ୍ତ କରିପାରିନଥାନ୍ତ। କର୍ଣ୍ଣର ଦାନ କରିବା ଅଭ୍ୟାସକୁ ଦେଖ। କର୍ଣ୍ଣର ମୃତ୍ୟୁ ଯୁଦ୍ଧରେ ଦାନ ବୋଲି ବୁଝ। ଏହା ଶୁଣି ଅର୍ଜୁନଙ୍କର ଅଭିମାନ ଜାଗ୍ରତ ହୋଇ ଉଠିଲା। କହିବାକୁ ଲାଗିଲେ, ଯଦି କର୍ଣ୍ଣ ଏତେ ଦାନବୀର ଏବଂ ଧର୍ମପରାୟଣ ବ୍ୟକ୍ତି, ତାହେଲେ ସେ କେବେ ମୃତ୍ୟୁବରଣ କରିନଥାନ୍ତେ। କିନ୍ତୁ ଦେଖନ୍ତୁ, ଆଜି ସେ ମୃତ୍ୟୁର ଦ୍ୱାରଦେଶରେ ଛିଡ଼ା ହୋଇଛନ୍ତି। କେଉଁଠି ଗଲା ତାର ଦାନ ପୁଣ୍ୟ? ଅର୍ଜୁନ ମୁଖରୁ ଏପରି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଏକ ଲୀଳା ରଚିଲେ। କର୍ଣ୍ଣଙ୍କର ଅନ୍ତିମ ପରୀକ୍ଷା ନେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସହ ମିଶି ବ୍ରାହ୍ମଣର ବେଶ ଧାରଣ କରି କର୍ଣ୍ଣ ସମ୍ମୁଖରେ ଆସିଲେ। ବ୍ରାହ୍ମଣଙ୍କୁ ଦେଖିବା ମାତ୍ରେ ମୃତ୍ୟୁ ଶଯ୍ୟାରେ ଥାଇ ପ୍ରଣାମ କରି କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କ କି ସେବା କରିପାରିବି? ଏହା ଶୁଣି ବ୍ରାହ୍ମଣ ବେଶଧାରୀ ଶ୍ରୀକୃଷ୍ଣ କହିଲେ, ହେ ଅଙ୍ଗରାଜ, ମୁଁ ଆପଣଙ୍କ ନିକଟକୁ ଦାନର ଆଶା ନେଇ ଆସିଥିଲି। ମୁଁ ଆପଣଙ୍କ ଏ ସ୍ଥିତି ବିଷୟରେ ଜାଣିନଥିଲି। ତେଣୁ ମୁଁ ଖାଲି ହାତରେ ହିଁ ଫେରିଯାଉଛି। ଏଠି ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, କର୍ଣ୍ଣ ଏପରି ଜଣେ ମହାନ ବ୍ୟକ୍ତି, ଯାହାଙ୍କ ଦ୍ୱାରରୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ଯାହା ମାଗିଛି, କର୍ଣ୍ଣ ସମସ୍ତଙ୍କୁ ଇଚ୍ଛା ମୁତାବକ ଦାନ ଦେଇଛନ୍ତି। ଜୀବନ କାଳ ମଧ୍ୟରେ କେବେ କାହାକୁ ଦାନରେ ନିରାଶ କରିନାହାନ୍ତି। ସେଥିପାଇଁ କର୍ଣ୍ଣଙ୍କୁ ଦାନବୀର ବୋଲି କୁହାଯାଏ। ଏପରିକି ମୃତ୍ୟୁର ଅନ୍ତିମ କ୍ଷଣରେ ବି କର୍ଣ୍ଣ ଦାନ କରିବାରେ ପଛାଇ ନଥିଲେ। ପାଖରେ ପଡ଼ିଥିବା ଏକ ପଥରକୁ ନେଇ ନିଜର ସୁନାର ଦାନ୍ତ ଉପରେ ପ୍ରହାର କରି ସୁନାର ଦାନ୍ତଟିକୁ ବ୍ରାହ୍ମଣଙ୍କୁ ଦେଇ କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ଦାନ ଦେବା ପାଇଁ ମୋ ପାଖରେ କେବଳ ଏହା ହିଁ ଅଛି। ଆପଣ କୃପା କରି ଏହାକୁ ସ୍ୱୀକାର କରନ୍ତୁ। ମହାଦାନୀ କର୍ଣ୍ଣଙ୍କର ଦାନକୁ ଦେଖି ବ୍ରାହ୍ମଣ ରୂପୀ ଅର୍ଜୁନଙ୍କର ଆଖି ଲୋତକପୂର୍ଣ୍ଣ ହୋଇଗଲା। ଏହା ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ପରୀକ୍ଷା ନେବା ପାଇଁ କହିଲେ, ହେ କର୍ଣ୍ଣ, ଆପଣଙ୍କର ଏହି ଦାନ୍ତଟି ରକ୍ତରେ ଭିଜି ଯାଇଛି, ତେଣୁ ଏହା ଅଶୁଦ୍ଧ ଅଟେ। ଜଣେ ବ୍ରାହ୍ମଣକୁ ଏପରି ସୁନା ଦାନ କରିବା ଅପମାନ ଅଟେ। ମୁଁ ଏହାକୁ ଗ୍ରହଣ କରିପାରିବି ନାହିଁ। ଏହା ଶୁଣିବା ପରେ ଯୁଦ୍ଧରେ ଆହତ ହୋଇ ଭୂମିରେ ପଡ଼ି ରହିଥିବା କର୍ଣ୍ଣ କଷ୍ଟରେ ଉଠି ବରୁଣାସ୍ତ୍ର ଚଳାଇ ଜଳର ବର୍ଷା କରିଲେ। ସେ ବର୍ଷା ଜଳରେ ଦାନ୍ତକୁ ଭଲ ଭାବେ ଧୋଇ ଶୁଦ୍ଧପୂତ ଭାବେ କର୍ଣ୍ଣ ବ୍ରାହ୍ମଣଙ୍କୁ ଦାନ କରିଥିଲେ। ମହାଦାନୀ କର୍ଣ୍ଣର ମହାନତା ଦେଖି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଏହାପରେ ଛଦ୍ମ ରୂପ ବଦଳାଇ ଅସଲ ରୂପକୁ ଆସି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ। କେହି ଯଦି ତୁମ ନିକଟକୁ ଦାନ ଆଶାରେ ଆସେ, ତୁମେ ତାକୁ ଖାଲି ହାତରେ ଯିବାକୁ ଦେଇନାହଁ। ତୁମଠୁ ବଡ଼ ଦାନୀ ପୂର୍ବରୁ କେବେ ଥିଲେ ନା ଆଗକୁ ରହିବେ। ତେଣୁ ହେ କର୍ଣ୍ଣ, ତୁମ ଦାନ ପାଇଁ ଏ ସଂସାରରେ ତୁମର କୀର୍ତ୍ତି ସବୁବେଳେ ଅମର ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।